ଜନସମୁଦ୍ର ବଡଦାଣ୍ଡ। ଅନୁକୂଳ ପାଗ ସାଙ୍ଗକୁ ଝିପିଝିପି ବର୍ଷାରେ ଭିଜି ଭକ୍ତ ଭଗବାନଙ୍କର ହୋଇଛି ମହାମିଳନ। ହରିବୋଲ ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଶ୍ରୀକ୍ଷେତ୍ର ପ୍ରକମ୍ପିତ ହୋଇଥିବା ବେଳେ ମହାବାହୁଙ୍କୁ ରଥ ଉପରେ ଦର୍ଶନ କରି ଭାବବିହ୍ୱଳିତ ହୋଇପଡ଼ିଛନ୍ତି ଶ୍ରଦ୍ଧାଳୁ। ସେପଟେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ହୋଇଥିବା ନିର୍ଦ୍ଧାରିତ ସମୟରେ ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଟାହିଆ ହଲେଇ ହଲେଇ, ବାଟ କଢ଼େଇ କଢ଼େଇ ପହଣ୍ଡିରେ ରଥ ଉପରକୁ ବିଜେ କରିଥିଲେ ଚତୁର୍ଦ୍ଧା ବିଗ୍ରହ। ସେ ଦୃଶ୍ୟ ଥିଲା ଅନନ୍ୟ। ପ୍ରଥମେ ଚକ୍ରରାଜ ସୁଦର୍ଶନ, ପରେ ବଡ଼ଭାଇ ବଳଭଦ୍ର, ଦେବୀ ସୁଭଦ୍ରା ଓ ଶେଷରେ ସମସ୍ତଙ୍କୁ ଅଗ୍ରାଧିକାର ଦେବା ପରେ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତେ ସେବକଙ୍କ କାନ୍ଧରେ ଝୁଲି ଝୁଲି ରଥ ଉପରେ ବିଜେ କରିଥିଲେ। ରଥଯାତ୍ରା ଉପଲକ୍ଷେ ଶ୍ରୀକ୍ଷେତ୍ରରେ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଜମିଥିବା ବେଳେ ହରିବୋଲ ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଶ୍ରୀକ୍ଷେତ୍ର ପ୍ରକମ୍ପିତ ହୋଇଥିଲା। ସେପଟେ ସେବାୟତମାନେ ମହାପ୍ରଭୁଙ୍କ ନୀତିକାନ୍ତିରେ ସମ୍ପୂର୍ଣ୍ଣ ଶୃଙ୍ଖଳିତ ଭାବରେ ସହଯୋଗ କରୁଥିବାରୁ ସୁରୁଖୁରୁରେ ହୋଇଛି ରଥଯାତ୍ରା।
ମୋତେ ଅତି ଖୁସି ଲାଗୁଛି। ଗତ ବର୍ଷ ବାହୁଡ଼ାରେ ଆସିଥିଲି, ହନୁମାନ ବେଶ ଧାରଣ କରି ପ୍ରଭୁଙ୍କର ଦର୍ଶନ ଲାଭ କଲି। ଏ ବର୍ଷ ବି ସେଇ ରଥ ଦ୍ୱିତୀୟାରେ ଯିବି ବୋଲି ମନରେ ଜାଗ୍ରସା ବଢ଼ିଥିଲା। କାହିଁ ସାଙ୍ଗସାଥି କାହାକୁ ନ ମିଳିବାରୁ ଏକା ଏକା ଆସି ନିଜେ ବେଶକୁ ନିଜେ ଧାରଣ କରି ଆଜି ପ୍ରଭୁଙ୍କର ଦର୍ଶନ ଲାଭ ଅପେକ୍ଷାରେ ଅଛି। ଅତି ଆନନ୍ଦିତ, ମନକୁ ଅତି ଗଦିତ ଲାଗୁଛି। ପ୍ରଭୁଙ୍କ ଆଜି କୃପା ମିଳିଛି, ଆଜି ପ୍ରଭୁଙ୍କର ଦର୍ଶନ ମିଳିବ। ପ୍ରଭୁଙ୍କର ଆଶୀର୍ବାଦ ନାଇଥିଲେ ତାଙ୍କର ଏଇ ଦ୍ୱାରେ ଆମେ ହନୁମାନ ବେଶ ଧାରଣ କରିପାରି ନଥିଲୁ। ଆଜି ପ୍ରଭୁଙ୍କର କୃପା ଅଛି ବୋଲି ଆମ ସେଥିପାଇଁ ଆମେ ହନୁମାନ ବେଶ ଧାରଣ କରି ଆଜି ପ୍ରଭୁଙ୍କର ଦର୍ଶନ ଲାଳସା ନିମନ୍ତେ ଆଜି ବଡ଼ଦାଣ୍ଡରେ ଉପସ୍ଥିତ ଅଛୁ।
ଯେତେବେଳେ କାଳିଆ ସାଆନ୍ତ ଆସିଯିବେ ବଡ଼ଦାଣ୍ଡକୁ, ଦେଖିବେ ଚକା ଚକା ନୟନରେ କେଉଁଠି ଅଛନ୍ତି ମୋ ସଖୀଗଣ, କେଉଁଠି ଅଛନ୍ତି ଗୋପୀ ଗୋପାଙ୍ଗନା ମାନେ, କିଏ କୃଷ୍ଣ ବେଶରେ କିଏ ଅଛନ୍ତି, କିଏ ମହାବୀର ବେଶରେ ଅଛନ୍ତି, ସମସ୍ତେ ନିଜର ନୃତ୍ୟ ସମର୍ପଣକୁ ଭାବରେ ମହାପ୍ରଭୁଙ୍କ ପାଖରେ ଅଜାଡ଼ି ଦେବେ। ସତରେ ଆଜି କାଳିଆ ସାଆନ୍ତଙ୍କ ଯାତ୍ରା ତ ମାନେ ଘୋଷଯାତ୍ରା, ମହାପ୍ରଭୁଙ୍କ ପବିତ୍ର ଯାତ୍ରା। ଯେତେବେଳେ କାଳିଆ ସାଆନ୍ତ ଆସନ୍ତି, ତାଙ୍କର ଟାହିଆ ଦେଖି ସାରିଲା ପରେ ଲାଗେ ଯେ ଆନନ୍ଦ ଲାଗିଥାଏ, ଯେତେବେଳେ ପ୍ରଭୁ ଆମକୁ ଅନଉଛନ୍ତି, ପ୍ରଭୁ ଆମକୁ କଥା ହେଉଛନ୍ତି କି, ସେଇଭଳି ଲାଗେ।
ଭକ୍ତମୟ ପରିବେଶରେ ରଥଯାତ୍ରା ଅନୁଷ୍ଠିତ ହୋଇଥିବାରୁ ଭକ୍ତମାନଙ୍କ ସହିତ ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଇନ ମନ୍ତ୍ରୀ, ପୁରୀ ସାଂସଦ, ଉପମୁଖ୍ୟମନ୍ତ୍ରୀ ଓ ଅନେକ ମନ୍ତ୍ରୀ ମଧ୍ୟ ମହାପ୍ରଭୁଙ୍କ ଦର୍ଶନକୁ ହାତଛଡ଼ା କରିନଥିଲେ। ପବିତ୍ର ଘୋଷଯାତ୍ରା ଅବସରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜଗତଗୁରୁଙ୍କଠାରୁ ଆଶୀର୍ବାଦ ତଥା ପରାମର୍ଶ ନେଇଛନ୍ତି ମନ୍ତ୍ରୀ। ମଠ ତରଫରୁ ଉତ୍ତରୀୟ ଦେଇ ମନ୍ତ୍ରୀଙ୍କୁ ସ୍ୱାଗତ କରାଯାଇଥିବା ବେଳେ ସାଥିରେ ଥିଲେ ଗଜେନ୍ଦ୍ର ସିଂ ଶେଖାୱତ, ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ପୁରୀ ସାଂସଦ ସମ୍ବିତ ପାତ୍ର, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ବାବୁ ସିଂ। ଚଳିତ ବର୍ଷ ରଥଯାତ୍ରାରେ ସତେ ଯେମିତି ଭକ୍ତମାନଙ୍କ ଉପରେ କୃପା କରିବାକୁ ଇନ୍ଦ୍ର ଦେବତାଙ୍କୁ ମହାପ୍ରଭୁ ଦେଇଥିଲେ ନିର୍ଦ୍ଦେଶ। ଝିପିଝିପି ବର୍ଷାରେ ଭଗବାନଙ୍କ ସହ ଭକ୍ତମାନଙ୍କର ହୋଇଥିଲା ମହାମିଳନ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ପ୍ରଶାନ୍ତ ଦାସ, ଲିନୁ ନାୟକଙ୍କ ରିପୋର୍ଟ, ବଡ଼ ଖବର।